ଆଜି ଲୋକସଭାରେ ଇମିଗ୍ରେସନ ଆଣ୍ଡ ଫରେନର୍ସ ବିଲ୍ 2025 ବା ପ୍ରବାସ ଆଇନ ପାସ୍ ହୋଇଛି। ବିଲ୍ ଉପରେ ହୋଇଥିବା ଚର୍ଚ୍ଚାରେ ଜବାବ ଦେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ ପଶ୍ଚିମବଙ୍ଗରେ ବାଂଲାଦେଶୀ ଏବଂ ରୋହିଙ୍ଗ୍ୟା ଅନୁପ୍ରବେଶ ହେଉଛି। ଯେଉଁମାନେ ଭାରତର ବ୍ୟବସ୍ଥାରେ ଯୋଗଦାନ, ବ୍ୟବସାୟ ଏବଂ ଶିକ୍ଷା ପାଇଁ ଆସୁଛନ୍ତି, ସେମାନଙ୍କୁ ସ୍ୱାଗତ କରାଯିବ। ହେଲେ ରୋହିଙ୍ଗ୍ୟା ହୁଅନ୍ତୁ କି ବାଂଲାଦେଶୀ, ଯଦି ସେମାନେ ଭାରତରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଆସୁଛନ୍ତି, ତାହେଲେ ସେମାନଙ୍କ ସହ ବଡ଼ କଠୋରତା ସହ ବ୍ୟବହାର କରାଯିବ। ଯଦି କେହି ଭାରତର କ୍ଷତି କରିବା ମାନସିକତାରେ ଆସୁଛନ୍ତି, ତାହେଲେ ସେମାନଙ୍କୁ ଦମନ କରାଯିବ। ଭାରତ କୌଣସି ଧର୍ମଶାଳା ନୁହେଁ। ଯେଉଁମାନେ ମନ୍ଦ ଉଦ୍ଦେଶ୍ୟରେ ଏଠାକୁ ଆସିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମୋଦି ସରକାର ରୋକିବେ। ଭାରତକୁ ଆସୁଥିବା ସମସ୍ତ ବିଦେଶୀ ନାଗରିକଙ୍କ ତଥ୍ୟ ରଖାଯିବ। ସେମାନେ କେଉଁ ବାଟ ଦେଇ ଭାରତ ଆସୁଛନ୍ତି, କେଉଁଠି ରହୁଛନ୍ତି, କ'ଣ କରୁଛନ୍ତି, ସେସବୁର ଯାଞ୍ଚ ହେବ।
और देश को असुरक्षित करने वालों की संख्या भी बढ़ी है। अगर ये दोनों को संतुलित करना है, जो यहां सुचारू रूप से अपने देश के कानून के हिसाब से भारत की व्यवस्था को कंट्रीब्यूट करने के लिए आते हैं, व्यापार के लिए आते हैं, शिक्षा के लिए आते हैं, R&D के लिए आते हैं, लीगल सिस्टम को मजबूत करने के लिए आते हैं, वो सभी का स्वागत है मान्यवर। मगर मैं इतनी ही दृढ़ता से कहना चाहता हूं, चाहे रोहिंग्या हो चाहे बांग्लादेशी हो, अगर यहां अशांति फैलाने के लिए आता है तो बड़े कठोरता के साथ उनके साथ मान्यवर व्यवहार।